ନାଇଁ, ମୁଁ ବି ଯାହା ଜାଣିଛି, ଏଇଟା ଗୋଟେ ସତ୍ୟ ଘଟଣାକୁ ନେଇ ଆଧାରିତ କଣ୍ଟେଣ୍ଟଟା ଏବଂ ଯେଉଁ ୟଙ୍ଗ ଜେନେରେସନ୍ ଆଜିକାଲି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି ଏବଂ କେମିତି ତାକୁ ନେଇକି ସେମାନେ ତାଙ୍କ କ୍ୟାରିୟର ବର୍ବାଦ କରିଦେଉଛନ୍ତି, ତାଙ୍କ ଲାଇଫ୍ ବର୍ବାଦ କରିଦେଉଛନ୍ତି, ଆଣ୍ଡ ତାର ଗୋଟେ ସଲ୍ୟୁସନ୍ ବି ଦେଇଛନ୍ତି ପିନୁ। ହୋପ୍ ଯେ ଏ ଫିଲ୍ମଟା ଭଲ ଲାଗିବ ଲୋକଙ୍କୁ, ଗୋଟେ ନୂଆ ବାର୍ତ୍ତା ନେଇ ଆସିବ, ଗୋଟେ ସସ୍ପେନ୍ସ ଥ୍ରିଲରଟେ। ବହୁତ ଦିନ ପରେ ଏଭଳିଆ କିଛି ସବଜେକ୍ଟ ଆସିଛି। ମୋତେ ଲାଗୁଛି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ।
କାଷ୍ଟିଂ କ'ଣ ରହିଛି?
ଏଥିରେ ବହୁତ ଜଣ ଅଛନ୍ତି କାଷ୍ଟରେ, ଲାଇକ୍ ଆପଣଙ୍କର ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି, ହରିହର ମହାପାତ୍ର ଅଛନ୍ତି, ମଣ୍ଟୁ ଅଛନ୍ତି, ସୁଭାଶିଷ ଶର୍ମା ଅଛନ୍ତି, ଭୂମିକା ଅଛନ୍ତି, ନୂଆ ପିଲା ଦୁଇ ଜଣ ଆସିଛନ୍ତି, ସୌମ୍ୟା ସୁମନ ଅଛି, ଶୁଭମ ବୋଲି ଗୋଟେ ନୂଆ ପିଲାଟେ ଅଛି, ଚୌଧୁରୀ ଜୟପ୍ରକାଶ ଦାସ ଯେମିତି କହିଲି, ଆଣ୍ଡ ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ଅଶ୍ରୁମୋଚନ ସାର୍ ଅଛନ୍ତି, ଲଟ୍ସ ଅଫ୍ ଥିଙ୍ଗ। ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ ଅଭିଜିତ ମଜୁମଦାରଙ୍କର ସଙ୍ଗୀତ। ମୋଷ୍ଟ ପ୍ରୋବାବଲି ଦାଦାଙ୍କର ମାନେ ଆକ୍ଟିଭ ଥିଲାବେଳେ ଏଇଟା ଗୋଟେ ଭଲ ଲାଷ୍ଟ ସଙ୍ଗ ଇଏ ବୋଲି ଆମେ ଭାବୁଛୁ। ତାପରେ ନିର୍ମଳ ନାୟକ ଏଥିରେ ସବୁ ଗୀତ ଲେଖିଛନ୍ତି। ଅନ୍ତରା, ସ୍ୱୟଂ, ସତ୍ୟଜିତ ପ୍ରଧାନ, ଶ୍ରୀଚରଣ, ଆଦ୍ୟାସା, ଏଇଭଳିଆ ବହୁତ। ହଁ, ବୋଧେ ସାଇ ପ୍ରଜ୍ଞା ବି ଗୀତ ଗାଇଛନ୍ତି ଏଥିରେ। ସୋ ଅଲ୍ ଟୋଟାଲ ଦେଖିବାକୁ ଗଲେ ଗୋଟେ ବହୁତ ଭଲ ପ୍ୟାକେଜଟେ ହେଇ ବାହାରିଛି ଫିଲ୍ମ। ଡିସେମ୍ବର, ସରି, ଜାନୁଆରୀ 23ରେ ରିଲିଜ୍ ହେବ ଥିଏଟର୍ସରେ। ସୋ ଆଶା କରିବି ରେଜଲ୍ଟ ଭଲ ଦେବ।
ଯେମିତିକି ଆପଣ କହିଲେ, ଯୁବପିଢ଼ି ବର୍ତ୍ତମାନ ନିଶାସକ୍ତ ଅବସ୍ଥାରେ ପଥଭ୍ରଷ୍ଟ ହେଉଛି, ୟା ପଛର କାରଣ ଆପଣ ହିସାବରେ କ'ଣ?
ଦେଖନ୍ତୁ, ବିଭିନ୍ନ କାରଣ ଅଛି। ଆକ୍ଚୁଆଲି ନିଶାସକ୍ତଟା ହବାଟା ମାନେ ଯେତେବେଳେ ସେମାନେ ଡିପ୍ରେସନ୍ ହଉ, ବହୁତ ବିଭିନ୍ନ ପ୍ରକାର କାରଣ ଅଛି। ବହୁତ ଗୁଡ଼ିଏ ପଇସା ହେଇଗଲେ, କୁସଙ୍ଗତ ହଉ କିମ୍ବା that just enjoy, ଏଇଟା ଗୋଟେ ଏନ୍ଜୟର ଗୋଟେ ପାର୍ଟ ହେଇଗଲାଣି ଏଗୁଡ଼ା ସବୁ। ସୋ ଏସବୁ ଜିନିଷରୁ ଦୂରରେ ରହିବା ଦରକାର, ଖାସ କରି ଯୁବପିଢ଼ିମାନଙ୍କୁ, କାରଣ ସେଇମାନେ ହେଉଛନ୍ତି ଭବିଷ୍ୟତ। ଯଦି ସେମାନେ ନିଶା ଅବସ୍ଥାକୁ ପଳେଇବେ, ତାହେଲେ ଭବିଷ୍ୟତର ଅବସ୍ଥା ଖରାପ ହେଇଯିବ।
ଏ ଗୁରୁ ଦାୟିତ୍ୱ କାହାର ରହିବ?
ସମସ୍ତଙ୍କର ନବା କଥା, ସମାଜର ହିଁ, ଖାସ କରି ପ୍ୟାରେଣ୍ଟସ୍ ମାନଙ୍କର। They have to take care of their child, ଯେମିତି ସେମାନେ କୁସଙ୍ଗତକୁ ନ ଯାଆନ୍ତୁ, କୌଣସି ପ୍ରକାର ନିଶା ନ କରନ୍ତୁ, ଚେଷ୍ଟା କରନ୍ତୁ ତାଙ୍କୁ ଭଲ ଜାଗାରେ ରଖିବା ପାଇଁ ଆଣ୍ଡ ଭଲ ସଂସ୍କାର ଦେବା ପାଇଁ।
ଫିଲ୍ମରେ ଯେଉଁ ମେସେଜ ଯାଇଛି, ଲୋକଙ୍କ ପାଖରେ ପହଞ୍ଚିବ ଲାଗୁଛି?
ଯଦି ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚେ, ତାହେଲେ ମେସେଜ 100% ପହଞ୍ଚିବ। ସେଥିପାଇଁ ଆମେ ଆମର ଟିମ୍ ତରଫରୁ ପୁରା ଚେଷ୍ଟା କରୁଛୁ, ପ୍ରଚାର ପ୍ରସାର କରୁଛୁ। ଆପଣମାନଙ୍କ ସହଯୋଗ ଦରକାର। ସୋ ଯଦି ଆପଣମାନଙ୍କ ସହଯୋଗ ହେଲେ 100% ପହଞ୍ଚିବ। Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।